ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। 7 ସ୍ଥାନରେ ମିଜାଇଲ ମାଡ଼। ପଳାୟନ ବେଳେ ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ କଲା ୟୁଏସ୍ ସେନା। ଟ୍ରମ୍ପ କହିଲେ, ଲାଇଭ୍ ଦେଖୁଥିଲି। ଭେନେଜୁଏଲାର ବିଶାଳ ତୈଳ ଭଣ୍ଡାର ଉପରେ ୱାଶିଂଟନର ଲୋଲୁପ ଦୃଷ୍ଟି ପଡ଼ିଥିବା ଚର୍ଚ୍ଚା। ଛତିଶଗଡ଼ରେ ବିନାଶ ଦ୍ୱାର ଦେଶରେ ଲାଲ ବାହିନୀ। ବସ୍ତରରେ ପୁଣି ବଡ଼ ଅପରେସନରେ 14 ମାଓବାଦୀ ସଫା। ଟଳିଛି ଟପ୍ ନେତା ମଙ୍ଗୁଡୁ। ସେପଟେ ତେଲେଙ୍ଗାନାରେ ସରେଣ୍ଡର କରିଥିବା 20 ମାଓବାଦୀଙ୍କ ପାଖରେ ଇସ୍ରାଏଲ ତିଆରି ଟାଭୋର ଗନ୍ ଦେଖି ସୁରକ୍ଷାକର୍ମୀ ଚକିତ। ବାୟୁ ପ୍ରଦୂଷଣରେ ଦେଶରେ ନମ୍ବର 1 ହେବା ପରେ ତାଳଚେରରେ ଲାଗିଲା କଟକଣା। 7 ଦିନ ପାଇଁ ଜାରି ଗ୍ରାଫ ଷ୍ଟେଜ୍ 2 ଗାଇଡଲାଇନ୍। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ସବୁ ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଭାରୀ ଟ୍ରକ୍ ଚଳାଚଳ ନିଷେଧ। ରାଜଧାନୀରେ ପୁଣି ଆମ ବସ୍ ହରର। ବେପରୁଆ ଡ୍ରାଇଭିଂରୁ ରୂପାଲି ଟ୍ରାଫିକ୍ ପୋଷ୍ଟରରେ ଅଟକିଥିବା ଅଟୋକୁ ଚାପି ଦେବାରୁ ଡ୍ରାଇଭର ମୃତ, 2 ଗୁରୁତର। ବନ୍ଧା ହେଲା ଡ୍ରାଇଭର। କେଇ ଘଣ୍ଟା ବ୍ୟବଧାନରେ ସମାନ ସ୍ଥାନରେ ପୁଣି ସ୍କୁଟିକୁ ଧକ୍କା ଦେଲା ଅନ୍ୟ ଏକ ବସ୍। ସରିନି ପଲ୍ୟୁସନ ସାର୍ଟିଫିକେଟ୍ ପାଲା, ତେଣେ ଘାରିଲାଣି ଗ୍ରୀନ୍ ଷ୍ଟିକର ଟେନସନ। ସଠିକ୍ ବ୍ୟବସ୍ଥା ନକରି ସରକାରଙ୍କ ନୀତି ନୂଆ ନୂଆ ନିୟମକୁ ନେଇ ବଢୁଛି ଅସନ୍ତୋଷ। ହେଲେ ପରିବହନ ମନ୍ତ୍ରୀଙ୍କ ଉତ୍ତର, ବାଧ୍ୟତାମୂଳକ ନୁହେଁ ସବୁଜ ଷ୍ଟିକର, କେବଳ ଏକ ସୂଚକ। ସରକାରୀ ଟଙ୍କାରେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ ତଦନ୍ତ। ଅଭିଯୋଗକାରୀଙ୍କୁ ତଥ୍ୟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ବଢ଼ିଲା ପାଣ୍ଡିଆନଙ୍କ ଅଡୁଆ। ଏପଟେ ନୋଟିସର ଉତ୍ତର ପରେ ଅସଲରେ ଆଗକୁ ବଢ଼ିବ ତ ତଦନ୍ତ, ତେଜିଲା ରାଜନୈତିକ ବୟାନବାଜି। ଏବଂ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମହାମଞ୍ଚରେ ମଞ୍ଚସ୍ଥ ହେବ ଅନ୍ତିମ ଦୃଶ୍ୟ କଂସବଧ। କୃଷ୍ଣ ବଳରାମଙ୍କୁ ଦେଖି ବିହ୍ୱଳିତ ମଥୁରାବାସୀ। ତେଣେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ, ଶଙ୍କରାଚାର୍ଯ୍ୟ କଲେ ମହୋଦଧି ଆଳତୀ।